ଏମ୍ଏସ୍ଏମ୍ଇକୁ କୋଇଲା ମିଳୁନି। ମାସକୁ ଆବଶ୍ୟକ 8ରୁ 10 ମିଲିୟନ ଟନ୍ କୋଇଲା। ପ୍ରଧାନମନ୍ତ୍ରୀଙ୍କୁ ଗୁହାରି ପରେ ମିଳୁଛି ମାତ୍ର 5ରୁ 6 ମିଲିୟନ ଟନ୍। ସ୍ପଞ୍ଜ ଆଇରନ୍ ଓ ଆଲୁମିନିୟମ ଶିଳ୍ପ ପାଖରେ ରହୁନି ମାତ୍ର 15 ଦିନର ଷ୍ଟକ୍। କିପରି ଉତ୍ପାଦନ ହେବ, ସେ ଚିନ୍ତାରେ ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ୟୁରୋପକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦେଇଛି ରୁଷ। ପରିଣାମ ଏମିତି, ଏବେ ୟୁରୋପରେ ସବୁ ଶିଳ୍ପ କୋଇଲାକୁ ଇନ୍ଧନ ଭାବେ ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଅବସ୍ଥାରେ ବିଦେଶରୁ କୋଇଲା ଆମଦାନୀ କରିବା ମହଙ୍ଗା ଖାଲି ନୁହେଁ, ଅସମ୍ଭବ। କିନ୍ତୁ ଓଡ଼ିଶାରେ ଏମ୍ଏସ୍ଏମ୍ଇ ଶିଳ୍ପ ବାର୍ଷିକ 95 ମିଲିୟନ ଟନ୍ ଆବଶ୍ୟକ କରୁଥିବା ବେଳେ କେନ୍ଦ୍ର ସରକାର ଏନେଇ ସ୍ଥାଣୁତା ଅବଲମ୍ବନ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଶିଳ୍ପ ସଂଘ। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ କୋଇଲା ଉତ୍ତୋଳନ ବି ବାଧାପ୍ରାପ୍ତ ହେବ। ଏମ୍ଏସ୍ଏମ୍ଇ ଶିଳ୍ପ ଉପରେ ନିର୍ଭରଶୀଳ 10ରୁ 15 ଲକ୍ଷ ଲୋକଙ୍କ ଜୀବିକା ପ୍ରଭାବିତ ହୋଇପାରେ। ସେପଟେ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମୁଖ୍ୟମନ୍ତ୍ରୀ ଜୋରସୋରରେ ଲାଗିଛନ୍ତି। କେନ୍ଦ୍ରର ଏପରି ଅବହେଳା ପୁଞ୍ଜିନିବେଶ ଉପରେ ହୁଏତ ପ୍ରଭାବ ପକାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛି ଶିଳ୍ପ ସଂଘ।
କୋଇଲା ପ୍ରଡକ୍ସନ୍ ସେମାନେ ବଢ଼େଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଯେତିକି ସେ ବଢ଼େଇଛନ୍ତି, 8%ରୁ 10% ଯେଉଁ ବଢ଼େଇଛନ୍ତି ସେମାନେ ପ୍ରଡକ୍ସନ୍, ସେ 10% ପ୍ରଡକ୍ସନ୍ ଆଡିକୁଏଟ୍ ନୁହଁ। ସେଇଟା କେବଳ ଇମ୍ପୋର୍ଟେଡ଼ କୋଲ୍ ଯେଉଁ ଆସୁଛି, ତାକୁ କମ୍ପେନସେଟ୍ କରି ଆମ ଓଡ଼ିଶାକୁ ଯେତିକି ରହିବା କଥା କୋଲ୍, 95 ମିଲିୟନ୍ ଟନ୍, ସେତିକି ମିଳିପାରୁନାହିଁ। ଆମେ ସେଇଥିଲାଗି ଅନୁରୋଧ କରୁଛୁ ପ୍ରାଇମ୍ ମିନିଷ୍ଟରଙ୍କୁ ଏବଂ ଆଶା କରୁଛୁ ଯେ ଡେଫିନେଟଲି ତା ଦେହରେ ଆମର ଯେମିତି ଅଧିକା ରେକ୍ ଆଭେଲେବିଲିଟି ହେବ ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ବର୍ତ୍ତମାନ ଯଦି ପ୍ରୋଜେକ୍ଟ ସେମାନେ ଷ୍ଟାର୍ଟ କରିବେ ଏକ୍ସଟ୍ରା ରେଲୱେ ଲାଇନ୍ ଦେବା ଲାଗି, ଫ୍ରେଟ୍ ଲାଗି ଗୋଟେ ଫ୍ରେଟ୍ କରିଡର କରିବା ଲାଗି, ତାହେଲେ ଡେଫିନେଟଲି ତା ଦେହରେ ସୁଧାର ହେବ ଏବଂ ରୋଡ଼ ଟ୍ରାନ୍ସପୋର୍ଟ ମଧ୍ୟ କରିବା ଲାଗି ସେମାନେ ଅନୁମତି ଦେବା ଦରକାର, ଯେଉଁଥିରେ ଆମର ଏଭାକୁଏସନ୍ ବି ତ୍ୱରାନ୍ୱିତ ହୋଇପାରିବ।
ଶକ୍ତି କ୍ଷେତ୍ରକୁ ଅଗ୍ରାଧିକାର ଦେଇ କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ଶିଳ୍ପ କୋଇଲା ଯୋଗାଣରେ ଅବହେଳା କରିଆସୁଛନ୍ତି। ବର୍ଷକରୁ ଅଧିକ ସମୟ ହେଲାଣି ଏ ସମସ୍ୟା ଲାଗି ରହିଛି। କୋଭିଡ ମହାମାରୀ କଟକଣା ହଟିବା ପରେ ଏମ୍ଏସ୍ଏମ୍ଇ ଶିଳ୍ପର କଞ୍ଚାମାଲ ଚାହିଦା ବୃଦ୍ଧି ପାଇଛି। କିନ୍ତୁ ବିନା କୋଲାଟେରାଲରେ 50 ଲକ୍ଷରୁ 1 କୋଟି ଟଙ୍କା ଋଣ ଦେବା ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ବି ସହଯୋଗ କରୁନାହାନ୍ତି। ଏହା ରାଜ୍ୟର ଶିଳ୍ପ ଅଭିବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଛି। ଏମ୍ସିଏଲ୍ ଏଥିରେ ପାତର ଅନ୍ତର କରୁଛି। ଆଗକୁ କୋଇଲା ଯୋଗାଣ କିପରି ସୁନିଶ୍ଚିତ ହେବ ଓ ବ୍ୟାଙ୍କ ଋଣ ସହାୟତା କିପରି ମିଳିବ, ସେ ନେଇ ଚାପ ସୃଷ୍ଟି କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା।
କୋଲ୍ ପ୍ରୋବ୍ଲେମ୍ ଅଛି। କୋଲ୍ ବର୍ତ୍ତମାନ କ'ଣ ହେଉଛି, ଆମର ଏମ୍ସିଏଲ୍, ଓଡ଼ିଶାର କମ୍ପାନୀ, ପାୱାର ପ୍ଲାଣ୍ଟ ମାନଙ୍କୁ ସପ୍ଲାଏ କରିବା ପାଇଁ ଅନ୍ୟ ସମସ୍ତଙ୍କୁ ଅସୁବିଧାରେ ପକାଉଛି। ପାୱାର ପ୍ଲାଣ୍ଟ ଗୋଟେ ନ୍ୟାସନାଲ୍ ପ୍ରାୟୋରିଟି ହେଇଯାଇଛି। For some reason or other, the power plants have very, very low inventory at all times. I don't understand why. ବଡ଼ କମ୍ପାନୀ ପାଇଁ ରେକ୍, ଛୋଟ କମ୍ପାନୀ ପାଇଁ ବାଇ ରୋଡ଼। ଯେଉଁ ସ୍ମଲ୍ କମ୍ପାନୀମାନଙ୍କୁ, ଏମ୍ଏସ୍ଏମ୍ଇ ମାନଙ୍କୁ ସପ୍ଲାଏ କରିବା ପାଇଁ କଲେକ୍ଟରମାନଙ୍କୁ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୋଲ୍ ସପ୍ଲାଏଟା ସଷ୍ଟେନେବୁଲ୍ କରିବା ପାଇଁ ଆମେ ବହୁତ, I can't give you examples, we are personally intervening in small, small, small cases.
November 30ରୁ December 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ହେବ। ରାଜ୍ୟକୁ ପୁଞ୍ଜି ବିନିଯୋଗ କରିବାରେ ଶିଳ୍ପପତିମାନଙ୍କ ସୁଅ ଛୁଟୁଛି। ଏଭଳି ଅବସ୍ଥାରେ କୋଇଲା ଯୋଗାଣ ନେଇ କେନ୍ଦ୍ର ସରକାରଙ୍କ ଅସହଯୋଗ ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।